ଦୀଘା ଜଗନ୍ନାଥ ମନ୍ଦିର ଓ ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ପ୍ରଥମ ଥର ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ପରିଚାଳନା କମିଟି ବୈଠକ ପରେ ଗଜପତି ମହାରାଜା କହିଛନ୍ତି, ଦୀଘାରୁ ହଟୁ ଧାମ ଶବ୍ଦ। ଦୀଘା ଜଗନ୍ନାଥ ଧାମ ନାମକରଣ ସଂସ୍କୃତି ବିରୁଦ୍ଧ। କୌଣସି ପରିସ୍ଥିତିରେ ଏହାକୁ ଜଗନ୍ନାଥ ଧାମ କୁହାଯାଇ ପାରିବ ନାହିଁ। ବିଶ୍ୱରେ ଅନେକ ଜଗନ୍ନାଥ ମନ୍ଦିର ରହିଛି, କୌଣସି ସ୍ଥାନରେ ଏପରି ନାମକରଣ କରାଯାଇ ନାହିଁ। ଏହି ମନ୍ଦିର ପଶ୍ଚିମବଙ୍ଗ ସରକାର ନିର୍ମାଣ କରିଛନ୍ତି। ଏପରିକି ସରକାର ନିଜେ ଟ୍ରଷ୍ଟ ଗଠନ କରିଛନ୍ତି।
ଦୀଘା ଜଗନ୍ନାଥ ମନ୍ଦିର, ଏହି ମନ୍ଦିରଟି ଜଗନ୍ନାଥ ଧାମ ବା ଜଗନ୍ନାଥ ଧାମ ସାଂସ୍କୃତିକ କେନ୍ଦ୍ର ଭାବରେ ପ୍ରଚାରିତ ହେଇଛି, ଯେଉଁଟାକି ଆମ ସମସ୍ତଙ୍କୁ ବ୍ୟଥିତ କରୁଛି। କାରଣ ଇଏ ପରମ୍ପରା ବିରୁଦ୍ଧ, ଜଗନ୍ନାଥ ସଂସ୍କୃତି ବିରୁଦ୍ଧ ଏଇଭଳିଆ ନାମକରଣ। ଜଗନ୍ନାଥ ଧାମ ହେଉଛି କେବଳ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ପୁରୀ, ଏବଂ ଶ୍ରୀମନ୍ଦିର ହେଉଛି କେବଳ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ। ତେଣୁ ଏଇସବୁ ନାମ, ନୀଳାଚଳ ଧାମ ହଉ, ଶ୍ରୀକ୍ଷେତ୍ର ହଉ, ଶ୍ରୀମନ୍ଦିର ହଉ, ପୁରୁଷୋତ୍ତମ କ୍ଷେତ୍ର ହଉ କି ଜଗନ୍ନାଥ ଧାମ ହଉ, ଇଏ କେବଳ ପୁରୀକୁ ହିଁ ବୁଝେଇବ, ସେ ଜଗନ୍ନାଥ ପୁରୀକୁ ହିଁ ବୁଝେଇବ। ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଲୁ ବାସ୍ତବରେ। ଦୀଘା ମନ୍ଦିରର ଏ ନାମକରଣଟା ଆମେ ଯେତେବେଳେ ଦୀଘା ମନ୍ଦିରର ପ୍ରତିଷ୍ଠା ହେଲା, ପ୍ରତିଷ୍ଠା ଉତ୍ସବ 30 ତାରିଖ ଏପ୍ରିଲରେ, ସେ ସମୟରେ ହିଁ ଆମେ ଜାଣିପାରିଲୁ। ଆଉ ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଲୁ ଯେ ଏଭଳିଆ କେମିତି ନାମକରଣ ହେଲା। ବିଶ୍ୱରେ ଅନେକ ଜଗନ୍ନାଥ ମନ୍ଦିର ସବୁ ନିର୍ମାଣ ହେଇଛି, କେଉଁଠି ଏଭଳିଆ ନାମକରଣ କେହି କରିନାହାନ୍ତି। କାରଣ ସମସ୍ତେ ଜାଣିଛନ୍ତି ଯେ ଜଗନ୍ନାଥ ଧାମ ହେଉଛି କେବଳ ପୁରୀ ଶ୍ରୀକ୍ଷେତ୍ର। ଯେତେବେଳେ ଆମେ ଶୁଣିଲୁ, ଆମେ ସାଙ୍ଗେ ସାଙ୍ଗେ ମୁକ୍ତି ମଣ୍ଡପର ପରାମର୍ଶ ନେଲୁ ଏବଂ ସେ ପରାମର୍ଶ ଅନୁସାରେ ଆପଣଙ୍କ ସମ୍ମୁଖରେ ପ୍ରେସ୍ ରିଲିଜ୍ ବି ଦେଲୁ। ୟା ଭିତରେ ଆମର ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠର ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ତାଙ୍କର ବି ଘୋଷଣା କରିସାରିଛନ୍ତି ଯେ କେବଳ ଶ୍ରୀକ୍ଷେତ୍ର ପୁରୀ ହେଉଛି ଜଗନ୍ନାଥ ଧାମ, ଆଉ କୌଣସି ସ୍ଥାନ ବିଶ୍ୱରେ ଜଗନ୍ନାଥ ଧାମ ଭାବରେ ଆଖ୍ୟା ଦିଆହେଇପାରିବ ନାହିଁ। ସେଇଭଳିଆ ଯୋଶୀମଠ ବଦ୍ରିନାଥର ପରମ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ମହାରାଜ ମଧ୍ୟ ତାଙ୍କର ମତ ପ୍ରକାଶ କରିସାରିଛନ୍ତି। ଅବଶ୍ୟ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଇସ୍କନ ଯେ ଜାଣିଛନ୍ତି ଯେ ଜଗନ୍ନାଥ ଧାମ ହେଉଛି ପୁରୀ, ସେମାନେ କେମିତି ଏଥିରେ ଆପତ୍ତି କରିନାହାନ୍ତି, ଆଉ ସେମାନେ ଟ୍ରଷ୍ଟ ବୋର୍ଡରେ ମଧ୍ୟ ଅଛନ୍ତି। ଯାହା ହଉ, ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ ଏବଂ ଏଥିପାଇଁ ଆମ ସମସ୍ତଙ୍କୁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ହେବ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ରାଜ୍ୟ ସରକାର, ଆମର ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଆମେ ଆଶା କରୁ ଯେ ଅତି ଶୀଘ୍ର ଏହାର ଯେମିତି ସଂଶୋଧନ ହେବ।
ସେହିପରି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଭକ୍ତିକୁ ସମର୍ଥନ କରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କିତ ଯାହା ବି ଶବ୍ଦାବଳୀ ରହିଛି ସେସବୁକୁ ପ୍ୟାଟେଣ୍ଟ କରାଯିବ। ଯେପରି ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ଧାମ, ମହାପ୍ରସାଦ, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ ଧାମ ଓ ଶ୍ରୀ ଜଗନ୍ନାଥଙ୍କ ଭଳି ସମସ୍ତ ଶବ୍ଦକୁ ପ୍ୟାଟେଣ୍ଟ କରାଯିବ। ଫଳରେ କେହି ବି ଏହାକୁ ବ୍ୟବହାର କରିପାରିବେ ନାହିଁ। ଶ୍ରୀ ଜଗନ୍ନାଥଙ୍କ ନାଁ ନୀତିକାନ୍ତି ସହ ଜଡ଼ିତ କୌଣସି ଶବ୍ଦର ଯେପରି ଅନ୍ୟ କୌଣସି ଉଦ୍ଦେଶ୍ୟରେ ବ୍ୟବହାର ହେବନି। ଏହି ପ୍ରସ୍ତାବକୁ ବୈଠକରେ ଅନୁମୋଦନ ମିଳିଛି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ ଯେତେ ବି ଶବ୍ଦାବଳୀ ଅଛି, ଯେମିତିକି ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ଧାମ, ମହାପ୍ରସାଦ ବା ଆମର ଶ୍ରୀ ଜଗନ୍ନାଥ ମନ୍ଦିରର ଲୋଗୋ, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ ଧାମ, ଏଇ ସବୁ ଶବ୍ଦାବଳୀକୁ ଆମେ ପ୍ୟାଟେଣ୍ଟ କରିବା ପାଇଁ ଏବେ ଆବେଦନ କରିବୁ। ଏହା ଏକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକରେ ତାକୁ ଅନୁମୋଦନ କରାଯାଇଛି ଏବଂ ପରାମର୍ଶ ଦିଆଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିରର ଯୋଉ ପରିକ୍ରମା ପ୍ରକଳ୍ପର ଚାରିପାଖରେ ଅନେକ ଗୁଡ଼ିଏ ଅଟ୍ଟାଳିକା ଗଢି ଉଠୁଛି ଏବଂ ବହୁ ଜାଗା ଅଟ୍ଟାଳିକା ନିଜ ଢଙ୍ଗରେ ସେମାନେ କରୁଛନ୍ତି, ଯୋଉଟା କି ଆମର ଯୋଉ ମନ୍ଦିରର ହେରିଟେଜ ଅଛି ବା ଆର୍କିଟେକ୍ଚରାଲ ଡିଜାଇନ ଅଛି, ତା ଉପରେ ପ୍ରଭାବ ପକାଉଛି। ତେଣୁ ଓଡ଼ିଆ ସ୍ଥାପତ୍ୟ ଯୋଉ ଅଛି, ତାର ଅନୁରୂପ କରିବା ପାଇଁ ଆଜି ନିଷ୍ପତ୍ତି ହେଇଛି ଏବଂ ଏ ସମ୍ପର୍କରେ ଆମେ ନଗର ଉନ୍ନୟନ ବିଭାଗକୁ ଏବଂ ରାଜ୍ୟ ସରକାରଙ୍କୁ ନିୟମ ପ୍ରଣୟନ କରିବା ପାଇଁ ଅନୁରୋଧ କରିବୁ। ଏହା ସହିତ ଶ୍ରୀଗୁଣ୍ଡିଚା ମନ୍ଦିରର ଚତୁଃପାର୍ଶ୍ୱରେ ଯୋଉମାନେ ଅଛନ୍ତି, ଯୋଉ ଅଟ୍ଟାଳିକା ଗୁଡ଼ିକ ଅଛି, ତାକୁ ବି ସେଟା ଲାଗୁ ହବ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଅଟ୍ଟାଳିକା ମାନଙ୍କର ଗୋଟେ ଉଚ୍ଚତା ନିରୂପଣ କରାଯିବ।
ଯଦ୍ୱାରା କି ଆମର ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଯେହେତୁ ଜାଗା ବେଶୀ ନାହିଁ, ତାର ଭିତରେ ଯାହା ଆମର ନୀତିକାନ୍ତି ଚାଲିଛି ବା ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ଯୋଉ ଅଲଗା କାର୍ଯ୍ୟକ୍ରମ ଚାଲିଛି, ସେଥିରେ କୌଣସି ପ୍ରକାର ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ। ତେଣୁ ତା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
କେବଳ ସେତିକି ନୁହେଁ, ପରିକ୍ରମା ପ୍ରକଳ୍ପ ସହିତ ଜଡ଼ିତ ବିଭିନ୍ନ ଘରୋଇ ଅଟ୍ଟାଳିକାଗୁଡ଼ିକର ଉଚ୍ଚତା, ଢାଞ୍ଚା ମଧ୍ୟ ନିର୍ଦ୍ଧାରିତ ହେବ। ମନଇଚ୍ଛା ଘର ଡିଜାଇନ୍ ମନ୍ଦିରର ସୌନ୍ଦର୍ଯ୍ୟକୁ ଅବରୋଧ ଓ ହାନି କରୁଥିବାରୁ ଏହା ଉପରେ କଟକଣା ଲାଗିବ। ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିର ଚାରିପଟେ ଥିବା ଅଟ୍ଟାଳିକାର ଉଚ୍ଚତା ନିର୍ଦ୍ଧାରଣ କରାଯିବ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।